ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଲଳିତ ମିଶ୍ର, ଅନୁଭବଙ୍କର ଓକିଲ, ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ଲଳିତ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ହାଇକୋର୍ଟକୁ କ'ଣ ଆପଣ ଆବେଦନ କରିଥିଲେ, ନିର୍ଦ୍ଦିଷ୍ଟ ଭାବେ ହାଇକୋର୍ଟ କ'ଣ ଆଜି ଶୁଣାଣିରେ କହିଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ପିଟିସନ ହାଇକୋର୍ଟରେ ଫାଇଲ୍ ହେଇଥିଲା, ଯେଉଁ ପିଟିସନରେ କିଛିଟା ପ୍ରେୟାର କରାଯାଇଥିଲା, ଯାହାକି ଫ୍ୟାମିଲି କୋର୍ଟରେ ଯେଉଁ ଡିଭୋର୍ସ ପ୍ରୋସିଡ଼ିଂ ଚାଲିଛି ତାର ଅହେତୁକ ବିଳମ୍ବ ହେଉଛି। ତା ସହିତ ସୁପ୍ରିମକୋର୍ଟଙ୍କର ଯେଉଁ ଡାଇରେକ୍ସନ୍ ଥିଲା ଯେ ଏକ୍ସପିଡ଼ିୟସ୍ ହିୟରିଂ କରିବା ପାଇଁ, ତାର ବି ଉଲ୍ଲଂଘନ କରାଯାଇଛି ଏବଂ ଫ୍ୟାମିଲି କୋର୍ଟରେ ଯେଉଁ ଭଳିଆ ହିସାବରେ ମକଦ୍ଦମାଟି ଚାଲିବା କଥା ତା ଦେହରେ କିଛି ତ୍ରୁଟି ଦେଖାଯାଇଛି। ଏହାକୁ ଦର୍ଶାଇକିରି ଗୋଟେ ପିଟିସନ୍ ଶ୍ରୀ ଅନୁଭବ ମହାନ୍ତିଙ୍କ ତରଫରୁ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଫାଇଲ୍ କରାଯାଇଥିଲା, ଯାହାକି ଟ୍ରାନ୍ସଫର ପିଟିସନ୍ ଫାଇଲ୍ କରାଯାଇଥିଲା। ସେଥିରେ କିଛି ଗୋଟେ ଅର୍ଡ଼ର ବାହାରିଥିଲା। ଆଜି ଅନରେବୁଲ ହାଇକୋର୍ଟ ଏହାକୁ ଗୁରୁତର ସହ ନେଇ ଡାଇରେକ୍ସନ୍ ଦେଇଛନ୍ତି କି ମକଦ୍ଦମାଟିକି ପରିସମାପ୍ତ କରିବା ପାଇଁ, ଇଫେକ୍ଟିଭଲି ତାକୁ ଆଡ଼ଜୁଡିକେଟ୍ କରିବା ପାଇଁ ଫ୍ୟାମିଲି ଜଜ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେଇଥିରେ ସେ ଏହା ନିର୍ଦ୍ଦେଶ ଦେଇଛନ୍ତି ଅନରେବୁଲ ଚିଫ୍ ଜଷ୍ଟିସ୍ଙ୍କର ସିଙ୍ଗଲ ବେଞ୍ଚ, ସେଥିରେ କହିଲେ 31 ଜୁଲାଇ 2023 ସୁଦ୍ଧା କ୍ରସ୍ ଏକ୍ଜାମିନେସନ୍, ବର୍ଷା ମ୍ୟାଡ଼ାମଙ୍କର କ୍ରସ୍ ଏକ୍ଜାମିନେସନ୍ ଯାହା ଚାଲିଛି ତାହା କ୍ରସ୍ ଏକ୍ଜାମିନେସନ୍ ସେଇଦିନ ସରିବ। ତାର 4 ସପ୍ତାହ ଭିତରେ ଜବାବ ସୁଆଲ, ଯେଉଁଟାକି ଆପଣଙ୍କ ଆର୍ଗୁମେଣ୍ଟ କୁହାଯାଏ, ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟ କନକ୍ଲୁଡ କରିବା ପାଇଁ, ସାରିବା ପାଇଁ ଗୋଟେ ଧାର୍ଯ୍ୟ କରିଛନ୍ତି ଗାଇଡ଼ଲାଇନ୍, ଗୋଟେ ଟାଇମ୍ ଫ୍ରେମ୍ କରିଦେଇଛନ୍ତି, 4 ସପ୍ତାହ ଭିତରେ ସେମାନଙ୍କର ଆର୍ଗୁମେଣ୍ଟ ସରିବ। ତାପରେ ଜଜମେଣ୍ଟ ଯେଉଁ ପ୍ରକ୍ରିୟା ରହିଛି, ଯେଉଁଟାକି ଜଜମେଣ୍ଟ ଦେବା ପାଇଁ ସମ୍ପୂର୍ଣ୍ଣ କେସ୍କୁ ସାରିବା ପାଇଁ 3 ମାସ ସମୟ ସେ ଦେଇଛନ୍ତି ଅନରେବଲ ହାଇକୋର୍ଟ, ଯେଉଁଟାକି ସ୍ୱାଗତଯୋଗ୍ୟ। ଏବଂ ଘଟଣାଟାକୁ ଗୁରୁତର ସହିତ ନେଇ ସବୁ ଆଙ୍ଗୁଲ ବିଚାର କରି ଅନରେବଲ ହାଇକୋର୍ଟ ଏଇ କେସ୍ର ପରିସମାପ୍ତ ଘଟେଇଛନ୍ତି, ଯେଉଁଟାକି ଛାଡ଼ପତ୍ର ମାମଲା ଯାହାକି ଅହେତୁକ ବିଳମ୍ବିତ ଯାହା ଘଟୁଥିଲା ତାହାକୁ ଆଜି କୋର୍ଟ ସିରିୟସଲି
ହାଇକୋର୍ଟ ପକ୍ଷରୁ କୁହାଯାଉଛି ଯେ ଅହେତୁକ ବିଳମ୍ବ ହେଉଛି, କିନ୍ତୁ ଫ୍ୟାମିଲି କୋର୍ଟରେ ଯେଉଁ ମାସ ମାସ ଧରି ଏ ଚାଲିଛି ଶୁଣାଣି, କାହିଁକି ବିଳମ୍ବ ହେଉଛି ବୋଲି ଯେ ଅନୁଭବ ପକ୍ଷରୁ ଯେ ଏଭଳି ଦାବି କରାଯାଉଛି?
ଦେଖନ୍ତୁ, ଗୋଟିଏ ମକଦ୍ଦମା ଫ୍ୟାମିଲି କୋର୍ଟରେ ଯେତେବେଳେ ଦାୟର କରାଯାଏ, ମକଦ୍ଦମାର ଯେଉଁ ପ୍ରକ୍ରିୟା ଥାଏ, ଯେଉଁ ମକଦ୍ଦମାଟା ଚାଲିବା ପାଇଁ, ସେଥିରେ ଉଭୟ ପକ୍ଷଙ୍କୁ ସୁଯୋଗ ଦିଆଯାଏ ସାକ୍ଷୀ ଦେବା ପାଇଁ ଏବଂ ତାପରେ କିଛି ଦସ୍ତାବିଜ ଦାଖଲ କରିବା ପାଇଁ ଦିଆଯାଏ। ତା ଭିତରେ ଆର୍ଗୁମେଣ୍ଟ ହୁଏ, ଜଜମେଣ୍ଟ ହୁଏ। ଯେହେତୁ ଏଇ କେସ୍ଟି ପ୍ରଥମେ ଅନୁଭବ ମହାନ୍ତିଙ୍କ ତରଫରୁ ଫାଇଲ୍ କରାଯାଇଥିଲା ଦିଲ୍ଲୀରେ ପଟିଆଲା କୋର୍ଟରେ, ସେଠି ଟ୍ରାନ୍ସଫର ପିଟିସନ ସୁପ୍ରିମକୋର୍ଟରେ ଫାଇଲ୍ କରିଥିଲା, ଅନରେବୁଲ ସୁପ୍ରିମକୋର୍ଟରେ ଫାଇଲ୍ କରିଥିଲେ ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀଙ୍କ ତରଫ ଫାଇଲ୍ କରିଥିଲେ କି ଏ କେସ୍ଟା ଓଡ଼ିଶାକୁ ଟ୍ରାନ୍ସଫର କରାଯାଉ। ସେତେବେଳେ ଭିତରେ କିଛିଟା କାଉନସିଲିଂ ହେଇଥିଲା। କାଉନସିଲିଂ ମାନେ ଦୁଇ ଜଣଙ୍କୁ ଉଭୟ ପକ୍ଷକୁ ବୁଝିବା ପାଇଁ ସୁପ୍ରିମକୋର୍ଟରେ, ଯେଉଁଟାକି ଫେଲ୍ ମାରିଥିଲା। ଅଲ୍ଟିମେଟଲି ସୁପ୍ରିମକୋର୍ଟ, ଅନରେବୁଲ ସୁପ୍ରିମକୋର୍ଟ ସେଇ କେସ୍ଟାକୁ ପଠାଇ ଦେଇଥିଲେ ଦ ଲର୍ନେଡ୍ ଜଜ୍ ଫ୍ୟାମିଲି କୋର୍ଟ କଟକଙ୍କ ପାଖକୁ ବିଚାର କରିବା ପାଇଁ। ବିଚାର କରିବା ସହିତ ଗୋଟେ ଡାଇରେକ୍ସନ୍ ଥିଲା ସୁପ୍ରିମକୋର୍ଟ, ମହାମାନ୍ୟ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଥିଲା କି ମକଦ୍ଦମାଟାକୁ ଏକ୍ସପିଡ଼ିୟସ୍ ହିୟରିଂ କରିବା ପାଇଁ। ତ ଏକ୍ସପିଡ଼ିୟସ୍ ହିୟରିଂର ଯାହା ମିନିଂ ସେଇଟା ଏଥିରେ ଉଲ୍ଲେଖିତ ପରିଲକ୍ଷିତ ହେଲା ନାହିଁ।
କିନ୍ତୁ ଲଳିତ ବାବୁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ କେସ୍ଟି କାହିଁକି ବିଳମ୍ବ ହେଉଛି, ଏହା ପଛରେ କିଛି କାରଣ ରହୁଛି କି?
ଦେଖନ୍ତୁ, ଗୋଟେ ଡେ ଟୁ ଡେ ପ୍ରୋସିଡିଂ ବି ଥାଏ, ଗୋଟେ ଆମର ପ୍ରୋସିଜିଓର ଅଛି day to day proceeding. Day to day proceeding ବି ଏଇ କେସ୍ରେ ହେଇପାରିଲା ନାହିଁ। ସପ୍ତାହକୁ ବି ଗୋଟେ ଗୋଟେ ତାରିଖ ହେଇପାରିଲା ନାହିଁ। ଯଦି ତାରିଖ ଦେଇଥାନ୍ତେ, ଷ୍ଟ୍ରିକ୍ଟଲି କୋର୍ଟ କହିଥାନ୍ତେ ନାହିଁ ଆଜି ଏଇ ଦିନ ଆପଣ ହାଜର ହେବେ, ଏଇ ଦିନ ରହିବେ, ଏଇ ଦିନ କରିବେ, ଅଟୋମେଟିକାଲି ସବୁ ପକ୍ଷ ମାନିକିରି କୋର୍ଟର ନିର୍ଦ୍ଦେଶକୁ ଚାଲିଥାନ୍ତେ। ତେଣୁ ନୋ ଡାଉଟ୍ ଏଇ କେସ୍ରେ ବିଳମ୍ବିତ ହେଇଛି। ବିଳମ୍ବିତ ଯଦି ହେଇଛି, ସେଇଟାକୁ କୋର୍ଟ ଧରିଲେ, ହାଇକୋର୍ଟ ଧରିଲେ ଯେ ଏଇ କେସ୍ରେ ବିଳମ୍ବିତ ହେଇଛି, ତେଣୁ ସେଟାକୁ ଡେଡଲାଇନ୍ ଫିକ୍ସ କଲେ। ତେଣୁ ସ୍ପେସିଫିକ୍ ଭାବରେ ବିଳମ୍ବିତ ହେଇଛି ବୋଲି ଯେଉଁ ଜିନିଷଟା କୁହାଯାଇପାରିବ, ଆମେ 2 ବର୍ଷ ଯଦି ଧରାଯିବ, ଏ ଭିତରେ 2-2.5 ବର୍ଷ, 2000 ମସିହାରୁ 2023, 2021ରୁ, ତ ସେଇ ଭିତରେ ଯେଉଁ ବ୍ୟବଧାନର ଭିତରେ ଯେଉଁ ମକଦ୍ଦମା ସରିବା କଥା, ତାର ଭିତରେ ସରିଲାନି। ତେଣୁ ଅନରେବୁଲ ହାଇକୋର୍ଟ ଏଇଟାକୁ ଗୁରୁତ୍ୱର ସହିତ ନେଇ କହିଲେ ଯେ ଏଥିରେ ବିଳମ୍ବିତ ହେଇଛି, ତେଣୁ ୟାକୁ 3 ମାସ ଭିତରେ ସାରିବା ପାଇଁ ଡାଇରେକ୍ସନ ଦେଇଛନ୍ତି।
ଓକେ, ଲଳିତ ବାବୁ, ଆପଣ ତ ଅନେକ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ଫ୍ୟାମିଲି କୋର୍ଟରେ ଯେଉଁ ମ୍ୟାଟରଟି ଚାଲିଛି, ବିଳମ୍ବ ନେଇ ତ ଅନେକ କଥା କୁହାଯାଉଛି। ଆପଣ ଭାବୁଛନ୍ତି ଏଇ ଯେଉଁ 3 ମାସ ଏବଂ ଡେଡ଼ଲାଇନ୍ ଯେଉଁ ରହୁଛି ଅକ୍ଟୋବର ଲାଷ୍ଟ ସୁଦ୍ଧା ଏ ମାମଲା ଗୋଟେ ପୁରା ଲାଷ୍ଟ ଫେଜ୍ରେ ପହଞ୍ଚି ପାରିବ, ଆପଣ ଅନୁମାନ କରୁଛନ୍ତି? ଫ୍ୟାମିଲି କୋର୍ଟ ପକ୍ଷରୁ ଗୋଟେ କଂକ୍ରିଟ୍ କନକ୍ଲୁଜନ ଆସିବ?
ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି କି ଯେହେତୁ ଅନରେବୁଲ ଚିଫ ଜଷ୍ଟିସ୍ ଏଇ କେସ୍ଟାକୁ ଡାଇରେକ୍ସନ ଦେଇଛନ୍ତି ଏବଂ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଉଭୟ ପକ୍ଷ ଏବଂ କୋର୍ଟ, ଦି ଫ୍ୟାମିଲି ଜଜ୍, ଲର୍ଣ୍ଣିଂ ଫ୍ୟାମିଲି ଜଜ୍, ଏ ତିନି ଜଣଙ୍କର କୁ ଏକାଠି ହେଇ ଏଇ କେସ୍ଟାକୁ ଆଗକୁ ବଢ଼େଇ ନେଇ ଯେଉଁ ଜିନିଷ ରହିଛି ଯେ ତାଙ୍କ ଜେରା ପ୍ରକ୍ରିୟା ଏବଂ ଆର୍ଗୁମେଣ୍ଟ, ଜବାବ ସୁଆଲ, ସେଇ ଜିନିଷଟା ପ୍ରକ୍ରିୟାର ମୋର ନିଶ୍ଚିତ ବିଶ୍ୱାସ ଅଛି ଯେ ଏଇ ମକଦ୍ଦମାଟି ଯେହେତୁ 3 ମାସ ଟାଇମ୍ ଫ୍ରେମ୍ କରାଯାଇଛି, ନିଶ୍ଚିତ ଭାବରେ ସରିବା ପରେ ମୋର ଆଶା।
ଓକେ, ଲଳିତ ବାବୁ, ଯେତେବେଳେ ଡିଭୋର୍ସ ଫାଇଲ୍ ଗୁଡ଼ିକ ଫ୍ୟାମିଲି କୋର୍ଟରେ ଚାଲେ, ତାର କିଛି ଟାଇମ୍ ପିରିୟଡ଼ ଥାଏ କି ଏଇ ଟାଇମ୍ ଭିତରେ ଏ କେସ୍ ଗୋଟେ କନକ୍ଲୁଜନ ଷ୍ଟେଜ୍ରେ ପହଞ୍ଚିବ?
ଆଜ୍ଞା, ସବୁ କେସ୍ରେ ଥାଏ, ଟାଇମ୍ ଲିମିଟ୍ ଥାଏ, ଯେମିତିକି ଆପଣ କିଛିଟା ଷ୍ଟାଚ୍ୟୁଟ୍ ପ୍ରୋଭାଇଡ଼ କରେ। ତେଣୁ ଯଦି ବି ଆମେ ଧରାଯିବ, ଆପଣ forget about the time limit, କିନ୍ତୁ ସୁପ୍ରିମକୋର୍ଟ ଯେହେତୁ କହିଛନ୍ତି ଏକ୍ସପିଡିୟସ୍, ଆଜ୍ଞା, ମୁଁ ଯଦି ଏଟାକୁ ଆମେ ଆନାଲିସିସ୍ କରିବା, ଏକ୍ସପିଡିୟସ୍ ହିୟରିଂ ତା ତଥ୍ୟ ମାନେ ଆଜ୍ଞା 2 ମାସରେ ବି ଫଇସଲା ହେଇପାରିଥାନ୍ତା, 4 ମାସରେ ବି ଫଇସଲା ହେଇପାରିଥାନ୍ତା କେସ୍। ତେଣୁ ଏକ୍ସପିଡିୟସ୍ ହିୟରିଂର ଯେଉଁ ଡାଇରେକ୍ସନଟା, ସେଇଟା ଉଲ୍ଲଂଘନ ହେଲା, ସେଟା ପାଳନ କରାଯାଇ ପାରିଲାନି ସୁପ୍ରିମକୋର୍ଟଙ୍କର ଡାଇରେକ୍ସନଟା। ତେଣୁ ମୋର ଯାହା ବକ୍ତବ୍ୟ, ମୋର ଯାହା ଆପଣଙ୍କ ଆଗରେ ମୁଁ ଯାହା ରଖୁଛି ଯେ ଯେଉଁ ଗୁଡ଼ିକ ପଏଣ୍ଟ ନେଇକରି ଆମେ ଗ୍ରାଉଣ୍ଡ ନେଇକରି ଅନରେବଲ ହାଇକୋର୍ଟଙ୍କ ପାଖରେ ପହଞ୍ଚିଥିଲୁ, ସେଗୁଡ଼ାକ ସମସ୍ତ ଗ୍ରାଉଣ୍ଡ ପ୍ରାୟତଃକୁ ବିଚାର କଲେ। କିନ୍ତୁ ଯେଉଁ ମୂଳ କଥାଟି ହେଲା କି ଯେ କେସ୍ ମକଦ୍ଦମା ସରୁନି, ଅହେତୁକ ବିଳମ୍ବ ଏବଂ ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଇମ୍ପ୍ଲିମେଣ୍ଟ ହେଇନି।
ଓକେ, କିନ୍ତୁ ଲଳିତ ବାବୁ, ଏସବୁ ଭିତରେ ଯେତେବେଳେ ହାଇକୋର୍ଟର ନିର୍ଦ୍ଦେଶ ଆସୁଛି, ଏହାକୁ କେତେ ଏକ୍ସପାଇଡାଇଟ୍ କରାହେଉଛି ବା କେତେ ଦୂର କାର୍ଯ୍ୟକାରୀ କରାଯାଉଛି ଫ୍ୟାମିଲି କୋର୍ଟ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ଷାଙ୍କର ଅନେକ କିଛି ଡିମାଣ୍ଡ ରହୁଛି, ସେ ଡିମାଣ୍ଡକୁ ବୋଧହୁଏ ଅନୁଧ୍ୟାନ କରାଯାଉଛି କୋର୍ଟ ପକ୍ଷରୁ, ସେଇଥିପାଇଁ ବିଳମ୍ବ ହେଉଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କର କ୍ରସ୍ ଏକ୍ଜାମିନେସନ୍ ଚାଲିଛି। ଯେଉଁ କ୍ରସ୍ ଏକ୍ଜାମିନେସନ୍ ପ୍ରକ୍ରିୟାରେ ଜଣେ ସାକ୍ଷୀ ଡକ୍ରେ ଠିଆ ହେଲେ କିଛିଟା ଉତ୍ତର ଦେବାର ଆମର ପ୍ରାବଧାନ ରହିଛି, କୋଶ୍ଚିନ୍କୁ ଆନ୍ସର କରିବାର ପ୍ରାବଧାନ ରହିଛି। କୋଶ୍ଚିନ୍ ଆନ୍ସର ଭିତରେ ଯଦି କୌଣସି ପ୍ରକାର ଆନ୍ସର ଦେବାରେ, କୋଶ୍ଚିନ୍କୁ ଠିକ୍ ଭାବରେ ସାମ୍ନା କରିବାରେ ଯଦି ଥାଏ, ତେଣୁ ଗୋଟେ ମକଦ୍ଦମାର ସେଇଟା ହେଉଛି ମୂଳ ଜିନିଷ ଯେ ମକଦ୍ଦମାର ସାକ୍ଷୀକୁ କ'ଣ ଜେରା କରାଯାଉଛି, ସେ କ'ଣ କହୁଛି, ଯେଉଁଟାକି ସେଇଟାକୁ ଧରାଯାଏ। ତେଣୁ ଏଇ ଜିନିଷରେ ଯେଉଁ ଡାଇରେକ୍ସନଟା ଆଜି ଆସିଗଲା, ସେଥିରେ ଫ୍ୟାମିଲି ଜଜ୍ଙ୍କର ଯେଉଁ କେସ୍ କଣ୍ଡକ୍ଟ କରିବା ପାଇଁ ଯେଉଁ ରହିଲା, ଜୁଲାଇ 31 ତାରିଖ ଦିନ ତାଙ୍କୁ ଜେରାର ସମାପ୍ତ କରାଯିବ ଏବଂ 2 ଘଣ୍ଟା ଆଟ୍ ଏ ଟାଇମ୍ କରିବା ପାଇଁ ବି କୁହାଯାଇଛି, ଯେଉଁଟାକି ଆଗକୁ ସମୟ ଆମକୁ କମ୍ ମିଳୁଥିଲା। ପାଞ୍ଚଟି ପ୍ରଶ୍ନ, ଚାରୋଟି ପ୍ରଶ୍ନ ଘଣ୍ଟାଏ ବି ମିଳୁନଥିଲା, କାହିଁକିନା ବହୁତ ଗୁଡ଼ିଏ ମକଦ୍ଦମା ବି ରହିଛି। ତେଣୁ ଏଇଟାକୁ 2 ଘଣ୍ଟା କରିବା ପାଇଁ ବି
ଆଉ କିଛି ପଏଣ୍ଟ ନେଇ ମଧ୍ୟ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହାର ଭିତରେ ଗୋଟିଏ ବଡ଼ ଅପଡେଟ୍ ଆସିଛି ଯେ ହାଇକୋର୍ଟ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ 3 ମାସ ଭିତରେ ଏ ମାମଲାର ପୁନଚ୍ଛେଦ ଟାଣିବା ପାଇଁ ଏଭଳି କିଛିଟା ନିର୍ଦ୍ଦେଶ ଦେଇଛନ୍ତି ଫ୍ୟାମିଲି କୋର୍ଟ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।